News, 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 news.
ଆଜ୍ଞା, ସ୍କୁଲ ଯିବା, ପାଠ ପଢ଼ିବା, ଆପଣ ହସିବେ, କହିବେ କି ଆଉ ବୟସ ଅଛି, ଛତୁ ଫୁଟା କାଟ ନିଶ ଉଠା ପାଠ। ହଁ ଆଜ୍ଞା, ଶୁଣନ୍ତୁ, ଆମ ପାଠ କଥା ଆମେ କହୁନୁ, କିଏ ପଢ଼ୁଛନ୍ତି ସେଇଟା ଦେଖିବାକୁ ଆପଣଙ୍କୁ ନେଇକି ଯାଉଛୁ। ରୁହନ୍ତୁ, କ'ଣ ଲେଖା ହେଲା ଦେଖିଲେ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ। ଆହା ପ୍ରଭୁ ଜଗନ୍ନାଥ, ଇଏ ପଞ୍ଚସଖାଙ୍କ ସାଧନା ପୀଠ, ଆମ ଓଡ଼ିଆମାନଙ୍କ ପାଇଁ ଇଏ ଗୋଟେ ତୀର୍ଥସ୍ଥାନ ବନ୍ଧୁ। ଏଠିକି ଆସିକି ଭାରି ଗର୍ବିତ ଲାଗୁଛି। ନାଇଁ, ବାହାରୁ ଠିଆ ହେଇକି ଗର୍ବ କଲେ ତ ଖାଲି ଚଳିବନି, ଭିତରକୁ ଯିବାକୁ ପଡ଼ିବ, ସେଠି ଗର୍ବ କଲା ଭଳିଆ ଦୃଶ୍ୟ ଦେଖିବା। ସାର୍ ବୋଧେ ପଢ଼ଉଛନ୍ତି ନା କ'ଣ?
ଅଙ୍ଗଦ କିଏ, ଅଙ୍ଗଦର ଭୂମିକା କ'ଣ?
ଆରେ ଇଏ ସାର୍ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଲୋ ଆଲୋ, ଆରେ ଇଏ ତ ସଭା ବଡ଼ ସାର୍, ମାନେ ଆମ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମହାଭାଗ। ସିଏ କ'ଣ ପାଠ ପଢ଼େଇଲେ? ସାର୍ ଏଠି ପଢ଼ଉନାହାନ୍ତି ଆଜ୍ଞା, ପ୍ରଶ୍ନ ପଚାରୁଛନ୍ତି। ଅବଶ୍ୟ ଶିକ୍ଷକଙ୍କ ଷ୍ଟାଇଲରେ ଛିଡ଼ା ହେଇକି ସାର୍ ଆମର ପିଲାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ପଚାରି ପଚାରି ତମେ ମଝି ପିଲା।
ହଁ, ତମେ କୁହ ବୋଲି କହିଲେଣି ହାତ ଦେଖେଇକି, ସାହିତ୍ୟ ବହିରୁ ବି ପ୍ରଶ୍ନ କଲେଣି,
ଆଚ୍ଛା, ରାବଣ କାହିଁକି ସୀତା ହରଣ କରିଥିଲେ?
ରାମାୟଣ ବିଷୟରେ ବି ପଚାରିଲେ। ଆରେ କ'ଣ କଥା ଇଏ ହେଲା? ଆଜ୍ଞା, ପୁରୀ ଜିଲ୍ଲାପାଳ ଟିକେ ଆଧ୍ୟାତ୍ମିକତା ଆଡ଼କୁ ମନ ଟାଣି ହେଇଯାଉଥିବ, କିଛି କଥା ନାହିଁ। ଝାଳ ବୋହି ପଡ଼ୁଛି ପଢ଼ିକି, ଆଉ ପାଠ ପଢ଼ିବା କ'ଣ କମି କଷ୍ଟ? ମଣିଷ ଝାଳ ନାଳରେ ଗାଧେଇ ପଡ଼ିବ। ଆପଣ କହିବେ ଏସି? ହଁ ଏସି, ଏଇଟା ବା ସରକାରୀ ସ୍କୁଲ ଏସି ନା, କରେଣ୍ଟ ଅଛି ନା ନାହିଁ ଆଗେ ଦେଖିବ। ପୁଣି ଆମ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବି ଠିଆ ହେଇଛନ୍ତି ଏଠି ପାଖରେ, ସିଏ ବି ଝାଳରେ ଗାଧେଇ ପଡ଼ିଲେଣି। ଆଉ ଏତେ ଗରମରେ ଠିଆ ହେବ ମଣିଷ? ଆପଣ କହିବେ ଏତେ କଥା ଛାଡ଼, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅରିଜିନାଲ ଚାବି ଏଯାଏ ମିଳିଲାନି, ସେଇଆକୁ ନେଇକି କେତେ ହୋ ହେଲା। ସାର୍ ଚାବି ନ ଖୋଜି ସ୍କୁଲରେ କିଏ ଏଠି ଆସିଛନ୍ତି? ବନ୍ଧୁ, ଆମେ ଯାହା ଶୁଣିଲୁ, ପୁରୀ ଜିଲ୍ଲାରେ ଶିକ୍ଷକ ଅଭାବ ଅଭିଯୋଗ ଶୁଣି ସାର୍ ନିଜେ ସରଜମିନ ତଦନ୍ତରେ ଆଇଛନ୍ତି। ଯେତେବେଳେ ଦୁଇ ଚାରିଟା ଚାପ୍ଟର ପଢ଼େଇ ଦେଲେ, କ୍ଷତି କ'ଣ ହେଲା? ଛାଡ଼ନ୍ତୁ, ସାର୍ ପାଠ ପଢ଼େଇ ସାରି ସ୍କୁଲ ପରିଦର୍ଶନ କଲେଣି, ତାଙ୍କ ସାଙ୍ଗରେ ବୁଲିବା ଚାଲନ୍ତୁ।
ଆରେ ଏତେ କ୍ଲମଜି କାହିଁକି ରଖିଛନ୍ତି? ଏଟା କ୍ଲାସରୁମଟା କ୍ଲାସରୁମ ଭଳିଆ ପରିବେଶ ନାହିଁ, ଲାଇଟ୍ ଫାଇଟ୍ ନାହିଁ।
ଏଇଟା କ'ଣ କ୍ଲାସ୍ ରୁମ୍ ପଚାରୁଛନ୍ତି ସାର୍, ରାଗିକି ପୁରା ପଚିଗଲେଣି।
କଣ ସେଇଠି ପଡ଼ିଛି, ସେଟା ସେଇଠି ପଡ଼ିଛି, ଡଷ୍ଟ ସେଇଠି ପଡ଼ି ରହିଛି। ଏଇଟା କ'ଣ ପିଲାମାନେ ଏଇଠୁ ଏଇଭଳିଆ ମାହୋଲରେ ରହିବେ, ପିଲାମାନେ କ'ଣ ଶିଖିବେ? ଆମେ ଘରେ କେମିତି ସ୍ୱଚ୍ଛତା, ଆମେ ତାଙ୍କୁ କହିବୁ ସ୍ୱଚ୍ଛତା ଦୂତ ହିସାବରେ ସେ କାମ କରିବ।
ଅବଶ୍ୟ ଆଜ୍ଞା, ଶ୍ରେଣୀ ଗୃହରେ ପ୍ଲାଷ୍ଟିକ୍ ବୋତଲ, ଝାଡ଼ୁ ଇତ୍ୟାଦି ଇତ୍ୟାଦି ଯେମିତି ସବୁ ପଡ଼ିଛି, ଯିଏ ନେଇ ସିଏ ରାଗିବ। ଆଉ ଇଏ ତ ସହଜେ ଜିଲ୍ଲାପାଳ। ଖାଲି କ'ଣ ସେତିକି ଆଜ୍ଞା, କ୍ଲାସ୍ ରୁମ୍ ଆଜବେଷ୍ଟସ୍ ବି କଣା, ମାନେ ଆକାଶ ଦିଶୁଛି, ଫାଳେ ତ ନାହିଁ। ଆଉ କଣା ଉପରେ ସାର୍ଙ୍କ ଆଖି ପଇଲା, କହିଲେଣି ମରାମତି କର, ଯାହା ପଇସା ଦରକାର ଦିଆଯିବ।
ଏଇଟା ଇମିଡ଼ିଏଟଲି ରିପେୟାର କର। ଏଇଟା ଗୋଟେ ଆପଣଙ୍କ ପାଖରେ ପଇସା ଅଛି, ଯଦି ପଇସା ନାହିଁ ଆପଣ କୁହନ୍ତୁ।
ଝାଳ ବାହାର କରିଦେବେ ଏ ମଣିଷର। ମ୍ୟାଡ଼ାମ୍ ଭାବୁଥିବେ କାହା ମୁହଁ ଚାହିଁ ସକାଳୁ ସେ ଆସିଥିଲେ, ଟ୍ୟୁସନ୍ ହେଇ ହେଇକିନା ଅବସ୍ଥା 12 ବାଜିଗଲାଣି। ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ ଆଜ୍ଞା, ଜିଲ୍ଲାପାଳ ସ୍କୁଲକୁ ଆସିକି ସଫାସୁତୁରା ସହ ସବୁ କଥା ବୁଝୁଛନ୍ତି। ଆଗରୁ ବି ସାର୍ ଗୋଟେ ଗାଁକୁ ଯାଇକି ବାହାରେ ମଳତ୍ୟାଗ ନ କରିବାକୁ ବାରଣ କରୁଥିଲେ। ସାର୍ ଆପଣ ଅଭିଯାନ ଚଳାନ୍ତୁ ଏମିତିଆ।
News Views, News